ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 29 ଏପ୍ରିଲ 2021, ଗୁରୁବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସବୁ ଜିଲ୍ଲାକୁ ରାଜ୍ୟ ସରକାରଙ୍କ ଚିଠି। ଟିକାକରଣର ସୁବ୍ୟବସ୍ଥା ନେଇ ସବୁ ଜିଲ୍ଲାକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର ଟିକାକରଣ ନେଇ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି, 45 ବର୍ଷରୁ ଅଧିକ ବୟସ୍କଙ୍କୁ ପ୍ରାଥମିକତା ଭିତ୍ତିରେ କେନ୍ଦ୍ର ସରକାର ଦେଉଥିବା ଟିକା ଦିଆଯାଉ। ସେହିଭଳି 18ରୁ 44 ବର୍ଷ ବୟସ୍କଙ୍କୁ ରାଜ୍ୟ ସରକାର ଯୋଗାଉଥିବା ଟିକା ଦିଆଯିବ। ଅନ୍ୟପଟେ ଘରୋଇ ହସ୍ପିଟାଲରେ ମଧ୍ୟ 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟିକା ଦେବା ପାଇଁ କୁହାଯାଇଛି। ନମ୍ବର 2, ତତଲା ତାୱାରେ ସିଝୁଛି ଓଡ଼ିଶା, 2 ଦିନ ପରେ 2 ଡିଗ୍ରୀ କମିବ। ତତଲା ତାୱାରେ ସିଝୁଛି ଓଡ଼ିଶା। ବୁଧବାର 15 ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ବୌଦ୍ଧରେ ସର୍ବାଧିକ 43.1 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପଛକୁ ଅନୁଗୁଳ, ବାରିପଦା, ତାଳଚେର, ବଲାଙ୍ଗୀର ଓ ଟିଟିଲାଗଡ଼ ତାଲିକାରେ ରହିଛନ୍ତି। ଏହି ଚାରି ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ବୁଧବାର ପାରଦ ଖସି 41.7 ଡିଗ୍ରୀରେ ପହଞ୍ଚିଛି। ଆସନ୍ତା 2 ଦିନ ରାଜ୍ୟରେ ଏଭଳି ଗରମ ଅନୁଭୂତ ହେବା ପରେ ଧୀରେ ଧୀରେ ତାତି କମିବ। ପାରଦ ପାଖାପାଖି 2 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 3, ବ୍ୟାଙ୍କ ଆକାଉଣ୍ଟ ଥିଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ଦେଶର ଜଣାଶୁଣା ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ମେ 1 ତାରିଖରୁ ଆପଣଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ। ଆକ୍ସିସ୍ ବ୍ୟାଙ୍କ ଏହାର ଅନେକ ସେବାକୁ ମେ 1ରୁ ମହଙ୍ଗା କରିବାକୁ ଘୋଷଣା କରିଛି। ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆପଣ ଏଟିଏମ୍ରୁ ମାସରେ ଚାରିଥର ପର୍ଯ୍ୟନ୍ତ ଟଙ୍କା ଉଠାଇଲେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଆପଣ ଏଟିଏମ୍ ମାଧ୍ୟମରେ ମାସକୁ 2 ଲକ୍ଷରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ତେବେ ବର୍ତ୍ତମାନ ଚାରିଟି କାରବାର ପରେ ବ୍ୟାଙ୍କ ଆପଣଙ୍କୁ 1000 ଟଙ୍କାର ପ୍ରତ୍ୟେକ ଉଠାଣ ପାଇଁ 5 ଟଙ୍କା ଚାର୍ଜ କରିଥାଏ। ତେବେ ମେ 1ରୁ ବର୍ତ୍ତମାନ ଥିବା 5 ଟଙ୍କା ବଦଳରେ 10 ଟଙ୍କା ଆଦାୟ କରାଯିବ। ନମ୍ବର 4, ମେ 15 ତାରିଖ ବେଳକୁ ରାଜ୍ୟରେ 13,000 ଛୁଇଁପାରେ କରୋନା। ଗତ 24 ଘଣ୍ଟାରେ 8000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହ ଟେଷ୍ଟ ପଜିଟିଭ୍ ରେଟ୍ 20% ପାଖାପାଖି ପହଞ୍ଚି ସାରିଛି। ଗତ 24 ଘଣ୍ଟାରେ 42,401 ନମୁନା ପରୀକ୍ଷା ହୋଇଥିବା ବେଳେ ସଂକ୍ରମଣ ହାର ରହିଛି 19.73%। ଅର୍ଥାତ୍ ରାଜ୍ୟରେ କ୍ରମାଗତ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦେଖି ସରକାର ଯେଉଁ ସତର୍କବାଣୀ କରିଛନ୍ତି, ତାହା ସବୁଠାରୁ ଚିନ୍ତାଜନକ। ମେ 15 ତାରିଖ ବେଳକୁ ରାଜ୍ୟରେ 13,000 ଛୁଇଁପାରେ କରୋନାର ଦୈନିକ ସଂକ୍ରମଣ। ଅତି ଖରାପ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ସମେତ କଟକ, ଭୁବନେଶ୍ୱରରେ ବଢ଼ି ଚାଲିଛି ସଂକ୍ରମଣ ମାମଲା। ନମ୍ବର 5, ପ୍ରସ୍ତୁତ ହୋଇଯିବ କୋଭିଡ-19 ପାଇଁ ଫାଇଜର ଖାଇବା ଔଷଧ। ଆସନ୍ତା ବର୍ଷ ସୁଦ୍ଧା କରୋନା ଭାଇରସ ସଂକ୍ରମଣ ଉପଚାର ପାଇଁ ଖାଇବା ଔଷଧ ପ୍ରସ୍ତୁତ ହୋଇଯିବ ବୋଲି ଫାଇଜର ସିଇଓ ଆଲବର୍ଟ ବୋର୍ଲା କହିଛନ୍ତି। ଭାଇରସ ନିରୋଧୀ ଦୁଇଟି ଔଷଧ ପାଇଁ କମ୍ପାନୀ କାର୍ଯ୍ୟ ଚଳାଇଛି। ସେଥିରୁ ଗୋଟିଏ ଖାଇବା ଔଷଧ, ଅନ୍ୟଟି ଇଞ୍ଜେକ୍ସନ। ସିଏନ୍ବିସି ସହ ସାକ୍ଷାତକାର ବେଳେ ବୋର୍ଲା କହିଛନ୍ତି, ପ୍ରକୃତରେ ଆମେ ଦୁଇଟି ଔଷଧ ପାଇଁ କାର୍ଯ୍ୟ ଚଳାଇଛୁ। ସେଥିରୁ ଗୋଟିଏ ଇଞ୍ଜେକ୍ସନ ହୋଇଥିବା ବେଳେ ଅନ୍ୟଟି ଖାଇବା ଔଷଧ। ଏହି ଖାଇବା ଔଷଧ ଉପରେ ହିଁ ଅଧିକ ଧ୍ୟାନ ଦିଆଯାଇ କାର୍ଯ୍ୟ ଚାଲିଛି। ଖାଇବା ଔଷଧର ଅନେକ ସୁବିଧା ରହିଛି। ଇଞ୍ଜେକ୍ସନ ନେବା ପାଇଁ ଡାକ୍ତରଖାନାକୁ ଯିବାକୁ ପଡ଼ୁଥିବା ବେଳେ ଖାଇବା ଔଷଧକୁ ଘରେ ରହି ଖାଇହେବ। ନମ୍ବର 6, କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଦେଶର କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। କରୋନାର ମୁକାବିଲା ପାଇଁ ଦେଶରେ ଆବଶ୍ୟକ ଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମି, ମେଡିସିନର ଉପଲବ୍ଧତା ଏବଂ ଅକ୍ସିଜେନ ପ୍ରସଙ୍ଗ ନେଇ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଏ ବୈଠକରେ ଅକ୍ସିଜେନ ଯୋଗାଣ ଲାଗି କାମ କରୁଥିବା କ୍ଷମତା ସମ୍ପନ୍ନ ଗୋଷ୍ଠୀ ଦେଶର ଅକ୍ସିଜେନ ଅଭାବ ଦୂର କରିବା ଲାଗି ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଅବଗତ କରିଥିଲେ। ରାଜ୍ୟମାନଙ୍କୁ ମଧ୍ୟ ଅକ୍ସିଜେନ କୋଟା ବଢ଼ାଯାଇଥିବା ଏହି ବୈଠକରେ ସୂଚନା ଦିଆଯାଇଛି। 2020 ଅଗଷ୍ଟରେ ଦେଶରେ ଦୈନିକ 5700 metric ton liquid medical oxygen ଉତ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ତାହା 8922 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ନମ୍ବର 7, ଟିକାକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ଟିକା ନେବା ପରେ କରୋନା ହେଉଥିବା ଅନେକ ଖବର ଶୁଣିବାକୁ ମିଳୁଛି, ଯାହା ସାମ୍ପ୍ରତିକ ସ୍ଥିତିର ଗଭୀର ମାନସିକ ଚାପ ପକାଉଛି। ହେଲେ ଏବେ ଟିକାକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। ଗୋଟିଏ ଡୋଜ୍ କରୋନା ଟିକା ନେଲେ ସଂକ୍ରମଣ 50% ହ୍ରାସ ପାଉଛି। ଏନେଇ ବୁଧବାର ଏକ ଖବର ପ୍ରକାଶ ପାଇଛି। ଇଂରାଜୀରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ, ଫାଇଜର କିମ୍ବା ଆଷ୍ଟ୍ରାଜେନେକା ଟିକାର ଗୋଟିଏ ଡୋଜ୍ ନେଇଥିବା ବ୍ୟକ୍ତିଙ୍କଠାରୁ ପରିବାର ସଦସ୍ୟଙ୍କୁ ସଂକ୍ରମିତ ହେବାର ସମ୍ଭାବନା 50% କମ୍ ରହୁଛି। ଇଂଲଣ୍ଡ ଜନସ୍ୱାସ୍ଥ୍ୟ ବିଭାଗର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରଥମ ଡୋଜ୍ ନେବାର 3 ସପ୍ତାହ ପରେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ପାଖରେ ସଂକ୍ରମଣ ହାର ରହୁଛି। ଟିକା ନେଇ ନଥିବା ଲୋକଙ୍କ ତୁଳନାରେ ତାଙ୍କ ପାଖରେ ସଂକ୍ରମଣ ଆଶଙ୍କା 38ରୁ 49% କମ୍ ରହୁଛି। ନମ୍ବର 8, ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଏଥିଲାଗି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସେସନ ସାଇଟ୍ ପ୍ରସ୍ତୁତ ଥିବାବେଳେ ଆବଶ୍ୟକ ସ୍ଥଳେ ଏହାକୁ ବୃଦ୍ଧି କରାଯିବ। ତେବେ ମେ 1 ରାଜ୍ୟରେ ଯେବେ ଟିକା ପହଞ୍ଚିବ, ସେବେ ଟିକାକରଣ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ରାଜ୍ୟରେ ଆଉ 90,000 କୋଭିସିଲ୍ଡ ଟିକା ଆସି ପହଞ୍ଚିବ। ଅନ୍ୟପକ୍ଷେ ଆଜି ଯାଜପୁର ଓ କେନ୍ଦୁଝରରେ ଟିକାକରଣ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 54,000 କୋଭିସିଲ୍ଡ ଓ 3,50,000 କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଟିକା ଆଣିବା ନେଇ ରାଜ୍ୟ ସରକାର କମ୍ପାନୀମାନଙ୍କ ସହ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 57,04,916 ଡୋଜ୍ ଟିକାକରଣ ହୋଇଥିବା ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ନମ୍ବର 9, ଶହ ଶହ ଜମାକାରୀଙ୍କ ଖାତାରୁ ଟଙ୍କା ଗାୟବ ଅଭିଯୋଗ। ସଞ୍ଚୟ ପାଇଁ ସବୁଠାରୁ ଭରସାଯୋଗ୍ୟ ସଂସ୍ଥା ପୋଷ୍ଟ ଅଫିସ। ଏଥିପାଇଁ ଗ୍ରାମାଞ୍ଚଳ ଲୋକେ ପୋଷ୍ଟ ଅଫିସ ଉପରେ ବେଶୀ ନିର୍ଭରଶୀଳ। ଏଭଳି କ୍ଷେତ୍ରରେ ବର୍ଷ ବର୍ଷ ଧରି ଟଙ୍କା ଜମା କରିଥିବା ଜମାକାରୀଙ୍କ ଖାତାରୁ ଗାୟବ ହୋଇଯାଇଛି ଟଙ୍କା। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାର ତିନିଟି ପୋଷ୍ଟ ଅଫିସରୁ। ଗ୍ରାମାଞ୍ଚଳରେ କିଏ ମୂଲ ଲାଗି ତ ଆଉ କିଏ ଛୋଟ ଛୋଟ ବ୍ୟବସାୟ କରି ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ ରଖିଥିଲେ। ହେଲେ ସେହି ଟଙ୍କା ହଡ଼ପ ହୋଇଥିବା ଜାଣିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଜମାକାରୀ। ଜମାକାରୀଙ୍କ ଖାତାରେ ଟଙ୍କା ଜମା ହୋଇଥିବା ଲେଖା ହୋଇଛି, କିନ୍ତୁ ପୋଷ୍ଟ ଅଫିସ ଆକାଉଣ୍ଟରେ ଟଙ୍କା ନାହିଁ। ନମ୍ବର 10, ସହରାଞ୍ଚଳରେ ଦିନ 2ଟାରୁ ସକାଳ 5ଟା ଯାଏ ବନ୍ଦ ରହିବ ଦୋକାନ। କରୋନା ମାମଲାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଓ ଉଠା ଦୋକାନୀ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଦ୍ୱିପହର 2ଟାରୁ 5ଟା ଯାଏ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ଦୋକାନ ବଜାର। ଆସନ୍ତା 10 ଦିନ ଯାଏ ଦୋକାନ ବଜାର ବନ୍ଦ ରଖିବାକୁ ଜିଲ୍ଲା ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିଲା। ତେବେ ଏହାକୁ ଆସନ୍ତା ମାସ 9 ତାରିଖ ଯାଏ ବଳବତ୍ତର ରଖିବାକୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ଏହି ଅବଧି ଯାଏ ଜିଲ୍ଲାର ସହରାଞ୍ଚଳରେ ଦୋକାନ ସମେତ ବଜାର ମଧ୍ୟ ବନ୍ଦ ରହିବ। ତେବେ ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ଜିଲ୍ଲାପାଳ ସ୍ୱାଗତ କରିଛନ୍ତି। ସେହିପରି ଲୋକମାନଙ୍କୁ ଏନେଇ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ନମ୍ବର 11, କୋଭିସିଲ୍ଡ ଓ କୋଭାକ୍ସିନ୍ର ଦର କମିପାରେ। କମିପାରେ କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ର ଦର। ପରବର୍ତ୍ତୀତ ନୂଆ ଦର ଘୋଷଣା କରିପାରନ୍ତି ଏହି ଦୁଇଟି ଟିକାର ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍। ଯଦିଓ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାଗଣା ଟିକା ଘୋଷଣା କରିସାରିଛନ୍ତି, ତଥାପି ରାଜ୍ୟ ସରକାରମାନେ ଟିକାର ଚଢ଼ା ଦର ଓ ଦର ତାରତମ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଦେଶ ସଙ୍କଟ ଭିତରେ ଦେଇ ଗତି କରୁଥିବା ବେଳେ ଏହା ମୁନାଫା କମାଇବାର ବେଳ ନୁହେଁ ବୋଲି ସମାଲୋଚନା କରିଥିଲେ ବିଭିନ୍ନ ରାଜ୍ୟ। ଏପଟେ ମେ 1ରେ ରୁଷର ଭାରତକୁ ଆସିବାକୁ ଥିବା ସ୍ପୁଟନିକ୍ ଭି ଟିକାକୁ ନେଇ ମଧ୍ୟ ଆଶା ବଢ଼ିଛି। ନମ୍ବର 12, ମେ ମାସରେ 12 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମେ ମାସର ବ୍ୟାଙ୍କ ଛୁଟି ତାଲିକା ଘୋଷଣା କରାଯାଇଛି। ରାଜ୍ୟ ଛୁଟିଠାରୁ ଆରମ୍ଭ କରି ଆଞ୍ଚଳିକ ପର୍ବ ପର୍ଯ୍ୟନ୍ତ ଅନେକ କାରଣକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଛୁଟି ତାଲିକା ପ୍ରସ୍ତୁତ କରିଛି। ଏହି ଦିନମାନଙ୍କରେ ବ୍ୟାଙ୍କିଂ ଅପରେସନ ବନ୍ଦ ରହିବ। ମେ 1 ଶ୍ରମିକ ଦିବସ ପାଇଁ ବ୍ୟାଙ୍କ ଛୁଟି ରହିବ। ମେ 7 ତାରିଖରେ ଜୁମାତ ଉଲ୍ ଫିତର ପାଇଁ ବ୍ୟାଙ୍କିଂ ଅପରେସନ ମଧ୍ୟ ବନ୍ଦ ରହିବ। ମେ 13 ତାରିଖରେ ରମଜାନ ପାଇଁ ଛୁଟି ରହିବ। ମେ 14 ତାରିଖରେ ଭଗବାନ ଶ୍ରୀ ପରଶୁରାମ ଜୟନ୍ତୀ, ରମଜାନ ଇଦ୍, ବାସବା ଜୟନ୍ତୀ ଏବଂ ଅକ୍ଷୟ ତୃତୀୟା ପାଇଁ ବ୍ୟାଙ୍କ ଛୁଟି ରହିବ। ଏହା ବ୍ୟତୀତ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର 8 ତାରିଖ ଓ 22 ତାରିଖରେ ପଡ଼ୁଛି। ଆହୁରି ମଧ୍ୟ 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ ଏବଂ 30 ତାରିଖ ରବିବାର ପଡ଼ୁଛି। ଏହି ଦିନ ବ୍ୟାଙ୍କଗୁଡ଼ିକରେ କୌଣସି କାମ ହେବ ନାହିଁ। ନମ୍ବର 13, କୋଭାକ୍ସିନ୍ ଟିକା ମାରାତ୍ମକ କରୋନା ଭୂତାଣୁର 617 ପ୍ରକାରକୁ ନିଷ୍କ୍ରିୟ କରିବାରେ ସଫଳ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମାରାତ୍ମକ କରୋନା ଭୂତାଣୁର 617 ପ୍ରକାରକୁ ନିଷ୍କ୍ରିୟ କରିବାରେ କୋଭାକ୍ସିନ୍ ସଫଳ ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ତଥା ଯୁକ୍ତରାଷ୍ଟ୍ର ଆମେରିକାର ମୁଖ୍ୟ ଡାକ୍ତରୀ ପରାମର୍ଶଦାତା ଡାକ୍ତର ଆନ୍ଥୋନି ଫାଉଚି। ସେ କହିଛନ୍ତି ଯେ କରୋନା ଭୂତାଣୁ ଏପରି ଏକ ଭୂତାଣୁ, ଯାହାକୁ ନେଇ ଆମେ ପ୍ରତିଦିନ ତଥ୍ୟ ହାସଲ କରୁଛୁ। କିନ୍ତୁ ସଦ୍ୟତମ ତଥ୍ୟ ଅନୁଯାୟୀ କୋଭିଡ-19 ରୋଗୀଙ୍କୁ ଦିଆଯାଉଥିବା କୋଭାକ୍ସିନ୍ କରୋନା ଭୂତାଣୁର 617 ପ୍ରକାରକୁ ନିଷ୍କ୍ରିୟ କରିବାରେ ସଫଳ। ତେଣୁ ଆମେ ଭାରତରେ ଦେଖୁଥିବା ପ୍ରକୃତ ଅସୁବିଧା ସତ୍ତ୍ୱେ ଟିକାକରଣ ଏହା ବିରୁଦ୍ଧରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିକାର ହୋଇପାରେ। ନମ୍ବର 14, ଗୋଆକୁ 4 ଦିନ ଲକଡାଉନ କଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଅଲଗା ଅଲଗା ରାଜ୍ୟ ଭିନ୍ନ ଭିନ୍ନ ଉପାୟରେ ଲକଡାଉନ ଘୋଷଣା କରୁଛନ୍ତି। କେଉଁଠି ସପ୍ତାହାନ୍ତ ସଟଡାଉନ ତ କେଉଁଠି ନାଇଟ୍ କର୍ଫ୍ୟୁ। ଏହି କ୍ରମରେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ରାଜ୍ୟରେ ଏପ୍ରିଲ 29 ତାରିଖ ସନ୍ଧ୍ୟା 7ଟାରୁ ମେ 3 ତାରିଖ ସକାଳ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସମୟରେ ଆବଶ୍ୟକ ସେବା ଓ ଶିଳ୍ପ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କୁହାଯାଇଛି। ଅନ୍ୟପଟେ ସାର୍ବଜନୀନ ପରିବହନ ସେବା, ହୋଟେଲ ଓ ପବ୍ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି। ହେଲେ ଆବଶ୍ୟକ ସେବା ପାଇଁ ପରିବହନ ଖୋଲା ରହିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 15, ରାଜ୍ୟରେ 49% ରୋଗୀ ଆଇସିୟୁରେ। ରାଜ୍ୟରେ ଦିନକୁ ଦିନ ହସ୍ପିଟାଲ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଆଇସିୟୁରେ ଅଧିକରୁ ଅଧିକ ରୋଗୀ ଭର୍ତ୍ତି ହେଉଛନ୍ତି। ଗତ 23 ତାରିଖ ବେଳକୁ ରାଜ୍ୟରେ 748 ଜଣ ରୋଗୀ ଆଇସିୟୁରେ ରହିଥିବା ବେଳେ ଗତକାଲି ସନ୍ଧ୍ୟା ସୁଦ୍ଧା ଏହି ସଂଖ୍ୟା 1060କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟରେ ରହିଥିବା ଆଇସିୟୁର ଶଯ୍ୟାର 49%। ରାଜ୍ୟରେ ସରକାରୀ ଓ ଘରୋଇ ହସ୍ପିଟାଲକୁ ମିଶାଇ ସମୁଦାୟ 2170 ଆଇସିୟୁର ଶଯ୍ୟା ରହିଛି। ଗତ 3 ଦିନରେ ଆହୁରି 312 ରୋଗୀ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେହିପରି ଆଇସିୟୁରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ମଧ୍ୟରୁ 223 ଜଣ ଭେଣ୍ଟିଲେଟରରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ ସମୁଦାୟ 858 ଭେଣ୍ଟିଲେଟର ରହିଥିବା ବେଳେ ସେଥିରେ 26% ରୋଗୀ ରହିଛନ୍ତି।